ବନ୍ଧୁ, ଯାହାକି ନିକଟରେ ଅଦିନିଆ ବର୍ଷାର କ୍ଷୟକ୍ଷତି ଆକଳନ ପାଇଁ ଯାହାକି ସରକାର ତରଫରୁ ଯାହାକି କ୍ଷତିପୂରଣ ରାଶି ପ୍ରୋତ୍ସାହନ ଦିଆଯାଉଛି, ତ ଏହି ରାଶି ଆପଣମାନେ କେମିତି ପାଇବେ, ୟା ପାଇଁ ଫର୍ମ ଆପଣମାନେ କେଉଁଠୁ ପାଇବେ, ଯାହାକି ଫର୍ମକୁ ଭରିକି ଆପଣ କେଉଁଠି ଦେବେ, ଟିକୁ କେମିତି ଆପଣମାନେ ପୂରଣ କରିବେ, ଏହାର ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଟିକେ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଯାହାକି ଅଦିନିଆ କ୍ଷୟକ୍ଷତିର ଯେଉଁ ଫସଲ ନଷ୍ଟ ହେଇଛି ବା କ୍ଷୟକ୍ଷତି ହେଇଛି, ତ ଆପଣମାନେ ଆପଣଙ୍କର RI ପାଖରୁ ଫର୍ମ ମଧ୍ୟ ପାଇପାରିବେ। ଆଉ ଏ ଫର୍ମଟିକୁ ଯାହାକି ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋର ଡିସ୍କ୍ରିପ୍ସନରେ ଲିଙ୍କରେ ମଧ୍ୟ PDF କରି ମୁଁ ଆପଣମାନଙ୍କୁ ଦେଇଦେଇଛି, ସେଠୁ ଡାଉନଲୋଡ଼୍ କରିପାରିବେ। ନାଇଁ ତ ଆଇଦର ଆପଣମାନେ ମୋର ଭିଡ଼ିଓର ଯାହାକି ଚ୍ୟାନେଲକୁ ଗଲେ କମ୍ୟୁନିଟି ପୋଷ୍ଟରେ ବି ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ ସେଠୁ ବି ଡାଉନଲୋଡ଼୍ କରିପାରିବେ। ତ ଏହି ଫର୍ମଟିକୁ ଆପଣମାନେ କେମିତି ଭରିବେ, ଯାହାକି ଏହାର ଶେଷ ସୀମା 9 ତାରିଖ ରହିଛି, ତାପରେ ବି ସରକାର ହୁଏତ ବୃଦ୍ଧି କରିପାରନ୍ତି। ଏ ଫର୍ମଟିକୁ ଆପଣମାନେ କେମିତି ଭରିବେ, ଯଦି ଭରିବାକୁ ଆମେ ଦେଖିବା ଏ ଫର୍ମଟିକୁ, ତ ଆପଣମାନେ ସର୍ବପ୍ରଥମେ ଦେଖନ୍ତୁ ଯାହାକି ଲେଖା ହେଇଛି। ଆପଣମାନେ ସର୍ବପ୍ରଥମେ ଫର୍ମଟିକୁ ଦେଖନ୍ତୁ, ଯାହାକି ଦରଖାସ୍ତ ଟାଇପ୍ର ଲେଖା ହେଇଛି, ପ୍ରାପେଷୁ ମାନନୀୟ ଶ୍ରୀଯୁକ୍ତ ତହସିଲଦାର ପିପିଲି। ଆପଣ ଆମର ଯେହେତୁ ପିପିଲି, ଆମର ପିପିଲିର ଆପଣଙ୍କର ଯେଉଁ ଇଏ ସେଇଟା ରହିବ, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଜରିଆରେ ପୁରା ସମ୍ପୂର୍ଣ୍ଣ ଦରଖାସ୍ତ ଭଳିଆ, ଯାହାକି ବିଷୟବସ୍ତୁ ହେଉଛି ଚଳିତ ବର୍ଷ ଡିସେମ୍ବର ମାସରେ ଘଟିଥିବା ଅଦିନିଆ ବର୍ଷା ଜନିତ ଫସଲ କ୍ଷୟକ୍ଷତି ପାଇଁ ଆର୍ଥିକ ସହାୟତା ନିମନ୍ତେ ଆବେଦନ ପତ୍ର। ଏଠି ସର୍ବପ୍ରଥମେ ଆପଣଙ୍କୁ ଦିଆଯାଇଛି କ'ଣ ନା ଆବେଦନକାରୀଙ୍କ ନାମ। ଏଠି ଆପଣମାନେ ଆବେଦନ ଯିଏ କରୁଛି ତା ନାଁଟାକୁ ଲେଖିବେ। ଦୁଇରେ ଏଠି ପିତା ଥିଲେ ପିତାଙ୍କ ନାମ ଲେଖିବେ। ଯଦି ସ୍ୱାମୀ ତାଙ୍କର ଥିବ, ସ୍ତ୍ରୀ ନାଁରେ ପକାଉଥିବେ, ତାହେଲେ ଏଠି ପିତା ନାଁ କି ସ୍ୱାମୀ ନାଁ ଯାହା ଆପଣ ଠିକ୍ ମାରିକି ଏଠି ମେନସନ୍ ଦେବେ। ତ ତା ତଳେ ରହୁଛି ଯାହାକି ଠିକଣା, ଆପଣଙ୍କର ଠିକଣାର ଆଡ୍ରେସ୍ ମଧ୍ୟ ଆପଣ ଏଠି ଫିଲ୍ଅପ୍ କରିପାରିବେ। ତ ଯାହାକି ଆବେଦନକାରୀ, ଯାହାକି 3 ନମ୍ବରରେ ଯେଉଁ ରହୁଛି, ଆବେଦନକାରୀଙ୍କ ନିଜେ ଖାତା ରଚୟିତ ଅଛନ୍ତି, ଯଦି ନିଜେ ଅଛନ୍ତି ତାହେଲେ ଲେଖିବେ ୟେସ୍ ନିଜେ ଅଛନ୍ତି, ନାଇଁ ଯଦି ଆଉ କିଏ ଦେଉଛି ମୃତ ଅଛନ୍ତି ଲେଖିଦେବେ ମୃତ। ତ ଖାତାଟି ଯଦି ରଚୟିତା ଜୀବିତ କି ମୃତ, ଏଠି ଲେଖିବେ ଜୀବିତ କି ମୃତ, ଆପଣ କ୍ଲିୟରାନ୍ସ ଦେଇପାରିବେ। ତ 5 ନମ୍ବରରେ ଆମେ ଦେଖିବା ଯାହାକି ଏହି ଖାତା ଯାହାକି ରଚୟିତ ମୃତ ଅଟେ, ଯଦି ମୃତ ତାହେଲେ ମୃତରେ ଠିକ୍ ମାରିବେ, ଆଉ ଯଦି ମୃତ ନ ଜୀବିତ ଅଛନ୍ତି ତେବେ ଜୀବିତ ଖାତା ରଚୟିତାଙ୍କ ସହିତ ସମ୍ପର୍କ କୃଷି ନିର୍ମାଣ ଆପଣ ଦର୍ଶାଇବେ କ୍ଲିୟର ତଳେ। ତ ଯାହାକି ଆପଣଙ୍କୁ ଏଠି ବି ଫିଲ୍ଅପ୍ କରିବ ଯଦି ଯାହାକି ଆପଣଙ୍କୁ ବହୁତ ଭଲ ଲେଖା ହେଇଛି ସାକ୍ଷୀ ଏବଂ ଅନ୍ୟ ଅଂଶୀଦାର ସ୍ୱାକ୍ଷର, ଏଠି କୃଷିନାମା ଆପଣ ଦେଇପାରିବେ। ନହେଲେ ସବୁଠୁ ମେନ୍ ଟପିକ୍ ଇମ୍ପୋର୍ଟାଣ୍ଟର କଥା ହେଉଛି କେଉଁଠି ନା 6 ନମ୍ବରରେ। 6 ନମ୍ବର କ'ଣ ନା କ୍ଷତି ହୋଇଥିବା ଫସଲ ବୀମାର ବିବରଣୀ। ଏଇଠି ଆପଣମାନଙ୍କୁ କରିବାକୁ ପଡ଼ିବ ଯାହାକି ଆପଣମାନଙ୍କର ଯେତୋଟି ବିଲ କ୍ଷତି ହେଇଛି ତାର ମୌଜା କେଉଁ ମୌଜାରେ କିଏ ଯାଉଛି, ଏଠି ଗୋଟେ ମୁଣ୍ଡରୁ ସିରିଏଲ୍ ବାଇ ଦେବେ, 1 2 3 4 କରିକି ଦେବେ। ଦେଲା ପରେ ଏଠି ହେଉଛି ଖାତା ନମ୍ବରଟି ଆପଣ ଏଠି ମେନସନ୍ କରିବେ। ଖାତା ନମ୍ବର ସବୁ ମେନସନ୍ କଲା ପରେ ଏଠି ପ୍ଲଟ୍ ନମ୍ବର ଥିବ, ଏଠି ପ୍ଲଟ୍ ନମ୍ବର ମେନସନ୍ କରିବେ। ଏଠି କେତେ ଡିସମିଲ୍ ସେ ପଟାରେ ପଛପଟେ ଲେଖା ହେଇଥିବ କେତେ ଡିସମିଲ୍, ଏଇଟାକୁ ଆପଣ ମେନସନ୍ କରି ଏଠି ଟୋଟାଲ୍ କେତେ ହେକ୍ଟର ହେଲା ସେ ଲେଖି ହିସାବ କରି ଲେଖିଦେବେ। ଲେଖି ସାରିଲା ପରେ ଯାହାକି ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯାହାକି ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଠି ଯେଉଁ ଲୋକଟିର ଆପଣଙ୍କୁ ଦେବେ ଏଠି ତା ନାଁଟି ଲେଖିଦେବେ ସର୍ବପ୍ରଥମେ। ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେଉଁ ଦେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନେବେ, ସେଠି IPS code ଦେବେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କରେ ସେ ଆକାଉଣ୍ଟଟା ଦେବେ, ବ୍ରାଞ୍ଚ ନେମ୍ ବି ଆପଣ ଲେଖିପାରିବେ। ଏଠି ଆଧାର ନମ୍ବର ସେ ଲୋକର ଆପଣମାନେ ଦେବେ, ତା ସହିତ ମୋବାଇଲ ନମ୍ବର ଏଠି ମେନସନ୍ କରିଦେବେ। ତ ଏତିକି କରିସାରିଲା ପରେ ଆପଣଙ୍କୁ ଲେଖା ହେଇଛି ଯାହାକି ଅତ୍ର ତହସିଲ ଯାହାକି ଅନ୍ୟ ମୌଜାମାନଙ୍କରେ କ୍ଷୟକ୍ଷତି ହୋଇଥିବା ଜମିର ସମ୍ପୂର୍ଣ୍ଣ ବିବରଣୀକୁ ଅନ୍ୟ ଏକ କାଗଜରେ ଏଥିସହିତ ସଂଲଗ୍ନ ହେବ। ଯାହାକି ଆପଣମାନଙ୍କର ଯେଉଁ ଜମିର ଫଟୋ ଉଠାଇଥିବେ, ଫସଲ କ୍ଷୟକ୍ଷତି ହେଇଛି, ଧାନ ପାଣି ନଷ୍ଟ ହେଇଛି, ତାର ଫଟୋ ମଧ୍ୟ ଆପଣ ଦାଖଲ କରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ଦାଖଲ କରିବେ, ତା ସହିତ ଯାହାକି ପାସପୋର୍ଟ ଦାଖଲ କରିବେ, ତା ସହିତ ଆପଣ ଜମିର ପଟ୍ଟା ମଧ୍ୟ ଦାଖଲ କରିବେ। ଇନ୍ସୁରାନ୍ସ ଯଦି କରିଛନ୍ତି ଇନ୍ସୁରାନ୍ସ ପେପର ବି ମଧ୍ୟ ଆପଣମାନେ ଚାହିଁଲେ ଦାଖଲ କରିପାରିବେ। ତ ଏହାଦ୍ୱାରା ଯାହାକି 8 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଏହାଦ୍ୱାରା ମୁଁ ନିମ୍ନ ସ୍ୱାକ୍ଷରକାରୀ ଦରଖାସ୍ତ ଲିଖିତ ଥିବା ବିବରଣୀ ସମ୍ପୂର୍ଣ୍ଣ କାଗଜପତ୍ର ପଇଠ କରିବା ସହିତ ଘୋଷଣା କରୁଅଛି କି ଏଥିରେ ଦର୍ଶାଯାଇଥିବା ବିବରଣୀ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ମିଥ୍ୟା ଭୁଲ ପ୍ରମାଣିତ ହୁଏ, ତେବେ ଆଇନ ଅନୁସାରେ ଦଣ୍ଡିତ ହେବି, ଯାହାକି ପ୍ରାପ୍ତ ଅନୁସାରେ ମୋ ଅର୍ଥରାଶି ଫେରାଇବାକୁ ସ୍ୱୀକୃତି ବୋଲି ଯାହାକି ଏଠି କ୍ଲିୟରାନ୍ସ କରାଯାଇଛି। ଏଠି ଆପଣମାନେ ଚାହିଁଲେ ଆପଣଙ୍କର ଆବେଦନକାରୀଙ୍କ ସ୍ୱାକ୍ଷର ମଧ୍ୟ ଆପଣ ସିଗ୍ନେଚର କରିପାରିବେ। ତ ଏହି ଫର୍ମଟିକୁ ଆପଣମାନେ ଯାହାକି ଫିଲ୍ଅପ୍ କରି ଆର୍ଆଇଙ୍କୁ ଦେଇପାରିବେ। ଆଉ ଆର୍ଆଇଙ୍କ ପାଖରେ ମଧ୍ୟ, ଯାହାକି ଆପଣଙ୍କର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଆର୍ଆଇଙ୍କ ପାଖରେ ମଧ୍ୟ, ରେଭିନ୍ୟୁ ଇନ୍ସପେକ୍ଟର ପାଖରେ ଏହି ଫର୍ମ ବି ଆଭେଲେବୁଲ୍। ଆପଣ ଚାହିଁଲେ ଆଣି ଫର୍ମ ଫିଲ୍ଅପ୍କୁ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯାହାକି ଚଳିତ ମାସ ଡିସେମ୍ବରରେ ଘଟିଥିବା ଅଦିନିଆ ବର୍ଷାର କ୍ଷୟକ୍ଷତି ଜନିତ ଫସଲ ବୀମାର ବା ଫସଲ କ୍ଷୟକ୍ଷତିର ଆର୍ଥିକ ସହାୟତା ପାଇଁ ଯେଉଁ ଆବେଦନ ଦରଖାସ୍ତଟି, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତା ସଙ୍ଗେ ସଙ୍ଗେ ମନନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଅଲ୍ ଦେବେ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନଙ୍କ ଫସଲ କ୍ଷୟକ୍ଷତି ହେଉଛି, ସେମାନେ ଏ ଫର୍ମ ଭରିକି ଯାହାକି ଦେଇପାରିବେ, ଦାଖଲ ମଧ୍ୟ କରିପାରିବେ।
ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ ମୋର କମେଣ୍ଟ ବକ୍ସରେ ଜଣାନ୍ତୁ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।